ଏବେ କନ୍ଧମାଳ ଜିଲ୍ଲାକୁ। କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଆପଣ ଜାଣିଛନ୍ତି ଗତ ନିର୍ବାଚନରେ ଆମେ ଖାସ କରିକି ଏହି ଜିଲ୍ଲାରୁ 18ଟି ମୋଟ ଆସନରୁ ଆମେ ଦେଖିବାକୁ ପାଇଥିଲେ ବିଜେଡି 9ଟି ଆସନ ଏବଂ ପରେ ପରେ କଂଗ୍ରେସ ଏବଂ ବିଜେପି ଖାତାକୁ ମଧ୍ୟ କିଛିଟା ଆସନ ଯାଇଥିଲା, 4ଟି ଲେଖାଏଁ ସିଟ୍ ମିଳିଥିଲା। କିନ୍ତୁ ଏଥରକ ପ୍ରକୃତରେ ଲଢ଼େଇ କାହା କାହା ଭିତରେ ହୋଇଥିଲା ଏବଂ ବିଜେଡିକୁ ଏତେ ବଡ଼ ସଫଳତା ମିଳିବାର ସବୁଠୁ ପ୍ରମୁଖ କାରଣ କ'ଣ ହେଇପାରେ?
ହଁ, ଦେଖନ୍ତୁ ପ୍ରବୀଣ, ଯଦି ଆମେ 2017 କଥା ଆମେ ଚିନ୍ତା କରିବା, ତାହେଲେ କନ୍ଧମାଳରେ 9ଟି ବିଜେଡି ଆସନ ହାତେଇଥିଲା
ବିଜେଡି,
କଂଗ୍ରେସ 4ଟି, ବିଜେପି 4ଟି ଏବଂ ସ୍ୱାଧୀନ ଗୋଟେ ଥିଲା। କିନ୍ତୁ ବିଜେଡି ଉପରେ ବର୍ତ୍ତମାନ ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି। ଯୋଉଟା ଆଶା କରାଯାଉଥିଲା ଯେ ବିଜେପି ଆଉ ବିଜେଡି ମଧ୍ୟରେ କଣ୍ଟେଷ୍ଟ ହବ, ସେଇଟା କିନ୍ତୁ ଫଳ ଓଲଟା ଦେଖାଦେଇଛି ଯେ ବିଜେଡି ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପିକୁ ଜମା 2ଟି ମିଳିଛି ଏବଂ କଂଗ୍ରେସକୁ ଜମା 3ଟି ଆସନ ମିଳିଛି। ଯଦି ଆମେ ଦେଖିବା, ତାହେଲେ ଆମେ କହିପାରିବା ଯେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଏଇଟା ଲଢେଇ ହେଇଥିଲା। କାହିଁକି ଆମେ ଆଗରୁ ମଧ୍ୟ ସେମାନେ ଜାଣି ଦେଇଥିଲେ କି କଣ ଯେ ବିଜେପିର ସେମିତି ପ୍ରଚାର ମଧ୍ୟ କାହିଁ ଜୋରସୋର ନଥିଲା କି କିମ୍ବା ତାଙ୍କର ନେତୃସ୍ତରୀୟ କୌଣସି ନେତା ମଧ୍ୟ ଆସିକିରି କି ଷ୍ଟାର ପ୍ରଚାରକ ଆସିକି ପ୍ରଚାର କରିନଥିଲେ। କଂଗ୍ରେସର ମଧ୍ୟ କଂଗ୍ରେସ ଆମର ଯୋଉ ପୂର୍ବରୁ ଚେଲା କୁମାର ଆସିଥିଲେ କଂଗ୍ରେସର ଗୋଟିଏ ଥର, ତାପରେ ମଧ୍ୟ କଂଗ୍ରେସର ମଧ୍ୟ କୌଣସି ସେମିତି ଆସିନଥିଲେ। ସେମାନେ ଜାଣି ଦେଇଥିଲେ ବୋଧେ ଯେ ବିଜେଡି ସୁଇପ୍ କରିବ, ସେଥିପାଇଁ ତାଙ୍କର ପ୍ରଚାର ମଧ୍ୟ ଧିମେଇ ଦେଇଥିଲେ। ଆଉ ଏଇଥିରେ ଯୋଉ ଆମେ ଯଦି ବିଜେଡି କହିବା, ବିଜେଡି ଉପରେ କନ୍ଧମାଳ ଲୋକ ଆସ୍ଥା ପ୍ରକଟ କରୁଛନ୍ତି। ଦେଖନ୍ତୁ, ଯୋଉ ଦିନଠାରୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡି ଦଳରୁ ବିଜୟ ହେଇକିରି ଆସିଲେ, ତାପରେ ଲୋକଙ୍କର ଆସ୍ଥା ପ୍ରକଟ ହେଇଯାଇଛି। ସେମାନେ ଲୋକଙ୍କର ଯାହା ଡିମାଣ୍ଡ ଥିଲା ଆଉ ନବୀନ ସରକାରଙ୍କର ଯାହା ସବୁ ଯୋଜନା ଅଛି, ସେଟା ଲୋକଙ୍କ ପାଖରେ, ତାଙ୍କର ମୁଖ୍ୟ କାମ ଥିଲା, ସେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଏବଂ କନ୍ଧମାଳବାସୀଙ୍କର ଯାହା ସବୁ ବହୁତ ଦିନର ଡିମାଣ୍ଡ ଥିଲା, ରେଲୱେ କୁହନ୍ତୁ, ମୋବାଇଲ କୁହନ୍ତୁ, ମେଡିକାଲ କଲେଜ କୁହନ୍ତୁ କି ଘରେ ଘରେ ଯୋଉ ପାନୀୟ ଜଳ ପହଞ୍ଚେଇବା କଥା କୁହନ୍ତୁ, ସେଟା ସବୁ ସାଂସଦ ସୁରୁଖୁରୁରେ ନିର୍ଭୁଲ ଭାବରେ ସେଟା କରିଥିଲେ। ସେଇଟା ଗୋଟେ କନ୍ଧମାଳବାସୀ ଆମେ କହିବା ଯେ ସେମାନେ ଗୋଟେ ବିଜେଡି ଉପରେ ଆସ୍ଥା ପ୍ରକଟ କରିଦେଇଛନ୍ତି। ସେଇଥିପାଇଁ ଯୋଉଟା ଗତ ଥର ଭୁଲ ଥିଲା।
ବିଲକୁଲ ଅଜିତ, ବହୁତ ବଡ଼ କଥା। ଏବଂ ବିଲକୁଲ ଏ ହେଉଛି ଗ୍ରାଉଣ୍ଡ କଥା।
ସେମାନେ ଜାଣିଲେ ଯେ
ରାଜ୍ୟ ସରକାରଙ୍କର ବିକାଶ ଧାରା କନ୍ଧମାଳ ଜିଲ୍ଲାରେ ଜାରି ରହିଲା ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ରହିଥିଲା କେମିତି କନ୍ଧମାଳ ଜିଲ୍ଲାକୁ ବା କନ୍ଧମାଳ ସଂସଦୀୟ କ୍ଷେତ୍ରକୁ ଆହୁରି ବିକାଶ ପଥରେ ନିଆଯିବ ଏବଂ ଏହାର ବଡ଼ ପ୍ରଭାବ ପଡ଼ିଲା ଏଠି ପଞ୍ଚାୟତ ନିର୍ବାଚନ ଫଳାଫଳରେ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଅଜିତ ମହାରଣା ଆମ କନ୍ଧମାଳ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।